Hello my dear students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ଭୂଗୋଳ ସମେଟିଭ୍ ଆସେସମେଣ୍ଟ 1, ପ୍ରଥମ ସମାପ୍ତି ସୂଚକ ଆକଳନ ଏବଂ ଯେଉଁଟାକି ବର୍ତ୍ତମାନ ତୁମେ ପରୀକ୍ଷା ଚାଲିଛି ଏବଂ ନିଶ୍ଚିତ ଭାବରେ ଏଇ କିଛି ପସିବୁଲ୍ କୋଶ୍ଚିନ୍ସ ଆଜି ଆମେ ଆଲୋଚନା କରିବା, ଯାହାଦ୍ୱାରା ତୁମ ପରୀକ୍ଷା ପାଇଁ ସେଇଟା ଉପଯୋଗୀ ହୋଇପାରେ। ତେଣୁ କିଛି ଭୂଗୋଳ ସମ୍ବନ୍ଧୀୟ ପ୍ରଶ୍ନ ଆମେ ଏଠି ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ଦେଖ, ଏଥିପାଇଁ ସମୟ ତୁମର ରହିବ 1 ଘଣ୍ଟା 30 ମିନିଟ୍ ଏବଂ ପୂର୍ଣ୍ଣ ସଂଖ୍ୟା ହେଲା 50। ଠିକ୍ ଉତ୍ତର ପାଖରେ ଥିବା ବାକ୍ସରେ ରାଇଟ୍ ଚିହ୍ନ ଦିଅ। ତେଣୁ ଏମିତି ଇନଷ୍ଟ୍ରକ୍ସନ୍ ତୁମ ରହିବ। ତେଣୁ ପ୍ରଥମ ପ୍ରଶ୍ନ ଦେଖ, ପରିମାଣ ଓ ମାନ ଜଣାପଡ଼ିଥିବା ସମ୍ବଳକୁ ଡ୍ୟାସ୍ ସମ୍ବଳ କହନ୍ତି। ପରିମାଣ ଓ ମାନ ଜଣାଥିବା ସମ୍ବଳକୁ ଡ୍ୟାସ୍ ସମ୍ବଳ କହନ୍ତି। ବିକଶିତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ, ପ୍ରକୃତ ସମ୍ବଳ, ମାନବକୃତ ସମ୍ବଳ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି କିଏ ଯେ ପ୍ରକୃତ ସମ୍ବଳ କହନ୍ତି। ତେଣୁ ଏଠି ଆମେ ରାଇଟ୍ ଚିହ୍ନ ଦେଇଦେବା। ନେକ୍ସଟ ନମ୍ବର 2, ନିମ୍ନୋକ୍ତ କେଉଁ ବୈଶିଷ୍ଟ୍ୟ ପାଇଁ ଦ୍ରବ୍ୟ ଓ ସେବା ସମ୍ବଳର ପଦବାଚ୍ୟ ହୋଇଥାଏ? ପ୍ରଶ୍ନକୁ ଆଉଥରେ ଦେଖିନିଅ। ନିମ୍ନୋକ୍ତ କେଉଁ ବୈଶିଷ୍ଟ୍ୟ ପାଇଁ ଦ୍ରବ୍ୟ ଓ ସେବା ସମ୍ବଳର ପଦବାଚ୍ୟ ହୋଇଥାଏ? ସୁଲଭତା, ଉପଯୋଗିତା, ବ୍ୟାପକତା, ପରିମାଣ। ତେଣୁ ଏହାର ସଠିକ୍ ଉତ୍ତର ହେଲା ଯେ ଉପଯୋଗିତା। ତେଣୁ ଏଠି ଆମେ ଟିକ୍ ଚିହ୍ନ ଦେଇଦେବା। ନେକ୍ସଟ ନମ୍ବର 3, ରାଉରକେଲା ଇସ୍ପାତ କାରଖାନା ଏକ ମାନବକୃତ ସମ୍ବଳ, କାରଣ ସେଠାରେ ପ୍ରଚୁର ଲୌହ ଇସ୍ପାତ ଉତ୍ପାଦନ ହେଉଥିବାରୁ, ସେଠାରେ ପ୍ରଚୁର କଞ୍ଚାମାଲ ଉପଲବ୍ଧ ହେଉଥିବାରୁ, ତାହା ମନୁଷ୍ୟର ଜ୍ଞାନକୌଶଳ ଦ୍ୱାରା ନିର୍ମିତ ହୋଇଥିବାରୁ, ସେଠାରେ ଶସ୍ତାରେ ଶ୍ରମିକ ମିଳୁଥିବାରୁ। ତେଣୁ ଏହାର ସଠିକ୍ ଉତ୍ତର ହେଲା ଯେ ତାହା ମନୁଷ୍ୟର ଜ୍ଞାନକୌଶଳ ଦ୍ୱାରା ନିର୍ମିତ ହୋଇଥିବାରୁ। ତେଣୁ ଏଠି ଆମେ ଟିକ୍ ଚିହ୍ନ ଦେଇଦେବା। ହେଲା। ନମ୍ବର ନେକ୍ସଟ 4, ମଫସଲ ଅଞ୍ଚଳରେ ବାୟୋଗ୍ୟାସ୍ ଲୋକମାନଙ୍କ ଦ୍ୱାରା ଅଧିକ ଆଦୃତ ହେଉଛି, କାରଣ ପ୍ରଚୁର ପରିମାଣରେ ଗୋବର ମିଳୁଥିବାରୁ, ସେଥିରୁ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସ୍ ନିର୍ଗତ ହେଉଥିବାରୁ, ଏହା ଜାଳେଣୀ ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ୁନଥିବାରୁ, ଏହାର ବର୍ଜ୍ୟବସ୍ତୁ କୃଷି କ୍ଷେତ୍ରରେ ଖତ ରୂପେ ବ୍ୟବହୃତ ହେଉଥିବାରୁ। ତାହେଲେ କେଉଁଟା ସଠିକ୍ ଉତ୍ତର ହେବ? ଆଉ ଥରେ ପ୍ରଶ୍ନକୁ ଦେଖିନିଅ ଯେ ମଫସଲ ଅଞ୍ଚଳରେ ବାୟୋଗ୍ୟାସ୍ ଲୋକମାନଙ୍କ ଦ୍ୱାରା ଅଧିକ ଆଦୃତ ହେଉଛି କାରଣ। ତେଣୁ ଏଇ ଯେଉଁ ଚାରୋଟି ଭିତରୁ ଏହାର ସଠିକ୍ ଅପସନ୍ ହେଉଛି ଏ ଘ ହେଲା ସଠିକ୍ ଅପସନ୍, ଯେ ଏହାର ବର୍ଜ୍ୟବସ୍ତୁ କୃଷି କ୍ଷେତ୍ରରେ ଖତ ରୂପେ ବ୍ୟବହୃତ ହେଉଥିବାରୁ। ନେକ୍ସଟ ନମ୍ବର 5, ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନିମ୍ନୋକ୍ତ କେଉଁ ଉକ୍ତିଟି ସେହି ତିନି ଭାଗ ଅନ୍ତର୍ଗତ ନୁହେଁ? ତାହେଲେ ଅପସନ୍ କ'ଣ ଅଛି ଦେଖିନେବା। ସର୍ବାଧିକ ଉଚ୍ଚତା ବିଶିଷ୍ଟ ଗିରିଶୃଙ୍ଗ, ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ପାର୍ବତ୍ୟ ଭୂମି, ଅଳ୍ପ ଉଚ୍ଚ ନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ମାଳଭୂମି, ସମୁଦ୍ର ପତନରୁ ଅଳ୍ପ ଉଚ୍ଚରେ ଥିବା ସମତଳ ଭୂମି। ଆଉ ଥରେ ଦେଖିନିଅ ଯେ ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି, ତୁମେ ଜାଣିଛ। ନିମ୍ନୋକ୍ତ କେଉଁ ଉକ୍ତିଟି ସେଇ ତିନି ଭାଗ ଅନ୍ତର୍ଗତ ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ସର୍ବାଧିକ ଉଚ୍ଚତା ବିଶିଷ୍ଟ ଗିରିଶୃଙ୍ଗ। ୟାକୁ ଏଇ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଉନାହିଁ। ନେକ୍ସଟ ନମ୍ବର 6, କୋଡ଼୍ ବ୍ୟବହାର କରି ଠିକ୍ ଉତ୍ତରଟି ବାଛ। ଏଠି ଦେଖ, ମୂଳ ବସ୍ତୁ ଦିଆହେଇଛି ଏବଂ ଏଠି ପଦାର୍ଥର ନାମ ଦିଆହେଇଛି। କୋଡ଼୍ କ'ଣ ଅଛି ଏଠି? ABCD ଅଛି ଏବଂ ଏଠି ପଦାର୍ଥର ନାମର କୋଡ଼୍ ଅଛି 1234। ତେଣୁ କେଉଁ କେଉଁଟା କେଉଁ ସହିତ ହେବ? ଦେଖ, କପା ତୁମେ ଜାଣିଛ ଯେ ଇଏ ପୋଷାକଟି ତିଆରି ହେଉଛି, ମାଟି କଣ୍ଢେଇ ହେଉଛି, ତାହେଲେ A2B1। ସେମିତି କଫି, ଇଏ ହେଲା ଗୋଟେ ପାନୀୟ, ତେଣୁ C4। ଝୋଟ, ଏଠୁ ଆମ ବସ୍ତ୍ର ହେଉଛି, ତେଣୁ ଇଏ ହେଲା 3। ତାହେଲେ D3। ତାହେଲେ ଆମର କ'ଣ ମନେ ରଖ ଯେ A2B1C4D3 ଯେଉଁଟା ଥିବ ସେଇ କୋଡ଼୍ ହେଉଛି ଠିକ୍ ଉତ୍ତର। ତାହେଲେ ଦେଖିନେବା ଉତ୍ତରକୁ। ABCD ଅଛି, ତାହେଲେ ଆମେ କ'ଣ ଦେଖିଥିଲେ ଯେ A2 ଦେଖିଥିଲେ, B1 C4 D3। ତେଣୁ ଘ ହେଉଛି ସଠିକ୍ ଉତ୍ତର ହେଇଗଲା। ନେକ୍ସଟ ନମ୍ବର 7, ମୃତ୍ତିକାର ବହଳତାକୁ କେଉଁ ନିୟାମକଟି ପ୍ରଭାବିତ କରେ? ପ୍ରାଥମିକ ଶିଳା, ଜଳବାୟୁ, ସମୟ, ଭୂପ୍ରକୃତି। ତେଣୁ ପିଲାମାନେ, ପ୍ରଶ୍ନକୁ ତୁମେ ଭଲ ଭାବରେ ଆଗ ପଢ଼ିବ, ଠିକ୍ ଭାବରେ ବୁଝିବ, ତାପରେ ଲେଖିବ ଯେ ମୃତ୍ତିକାର ବହଳତାକୁ କେଉଁ ନିୟାମକଟି ପ୍ରଭାବିତ କରେ। ତେଣୁ ଏଇ ଚାରୋଟି ଅପସନ୍ ଭିତରୁ ସଠିକ୍ ହେଲା ଯେ ଆମର ସମୟ ହେଇଗଲା। ନେକ୍ସଟ ନମ୍ବର 8, ପ୍ରଦତ୍ତ ଭାରତ ମାନଚିତ୍ରରେ ଏଇ ଯେଉଁ ଚିହ୍ନଟି ତୁମେ ଦେଖୁଛ, ଚିହ୍ନିତ ଅଂଶଟି କେଉଁ ପ୍ରକାର ମୃତ୍ତିକା? ଇଏ ଭାରତ ମାନଚିତ୍ର ପିଲାମାନେ ଦିଆହେଇଛି। ଦେଖ ଯେ ଏଇ ଯେଉଁ ଚିହ୍ନ ଯେଉଁଗୁଡ଼ିକ ଅଛି ସବୁ ଦେଖିନିଅ।
ତାହେଲେ ଇଏ କେଉଁ ପ୍ରକାର ମୃତ୍ତିକା? ତେଣୁ ଦେଖ, ଇଏ ହେଲା ସମୁଦ୍ର ଉପକୂଳବର୍ତ୍ତୀ ମୃତ୍ତିକା ଗୁଡ଼ିକ ସାଧାରଣତଃ। ତେଣୁ ୟାକୁ ଆମେ ଅରଣ୍ୟ ମୃତ୍ତିକା, ପଟୁ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା। ତେଣୁ ୟା ଭିତରୁ ସଠିକ୍ ଉତ୍ତର ହେବ କିଏ ଯେ ପଟୁ ମୃତ୍ତିକା। ତେଣୁ ଏଠି ଆମେ ଟିକ୍ ଚିହ୍ନ ଦେଇଦେବା। ହେଇଗଲା। ନେକ୍ସଟ ନମ୍ବର 9, 9 ନମ୍ବର ପ୍ରଶ୍ନ ଦେଖ, ସୃଷ୍ଟି ଦୃଷ୍ଟିରୁ ଖଣିଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେଗୁଡ଼ିକୁ ଉଦାହରଣ ସହ ନାମ ଲେଖ। ଇଏ 4 ନମ୍ବର ପ୍ରଶ୍ନ ଅଛି, ତେଣୁ ଟିକେ ଲମ୍ବା ହେବ। ସୃଷ୍ଟି ଦୃଷ୍ଟିରୁ ଖଣିଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ପିଲାମାନେ, ସୃଷ୍ଟି ଦୃଷ୍ଟିରୁ ଖଣିଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ଆମର କ'ଣ ଯେ ଗୋଟେ ହେଉଛି ଜୈବ ଖଣିଜ, ଜୈବ ଖଣିଜ ଏବଂ ଦୁଇରେ ହେଉଛି ଅଜୈବ ଖଣିଜ, ଅଜୈବ ଖଣିଜ। ତେଣୁ ୟାକୁ ଯଦି ତୁମେ ଏତିକିରେ ତୁମେ ଛାଡ଼ିଦେବ, ତାହେଲେ 4 ନମ୍ବର ତୁମକୁ ମିଳିବ ନାହିଁ। ତେଣୁ ସେ କହୁଛି କ'ଣ ଯେ ତାର ଉଦାହରଣ ସହ ନାମ ଲେଖ। ତେଣୁ ଏଠି ଆମେ ଲେଖିବା ଯେ ସୃଷ୍ଟି ଦୃଷ୍ଟିରୁ ଖଣିଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ଯେଉଁ ଅଛି ଏଟା ଆମେ ଲେଖିବା, ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଜୈବ ଖଣିଜ ଓ ଅଜୈବ ଖଣିଜ। ଯେମିତି ହେଲା କୋଇଲା, ଖଣିଜ ତୈଳ। ୟାକୁ ମୁଁ କହିଦେଉଛି ଯେ କୋଇଲା, ଖଣିଜ ତୈଳ, ପ୍ରାକୃତିକ ବାଷ୍ପ, ଜୈବ ବସ୍ତୁରୁ ସୃଷ୍ଟି ହେଉଥିବା ଖଣିଜ, ଯାହାକୁ ଆମେ କହିବା ଜୈବ ଖଣିଜ ଏବଂ ଲୁହା, ସୁନା, ତମ୍ବା ଆଦି ଅଜୈବ ବସ୍ତୁରୁ ଯେହେତୁ ସୃଷ୍ଟି ହେଉଛି, ତାକୁ ଆମେ କହିବା କ'ଣ? ଅଜୈବ ଖଣିଜ। ତେଣୁ ଜୈବ ଖଣିଜକୁ ମଧ୍ୟ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଇଥାଏ। ତେଣୁ ଏତିକି ତୁମେ ଲେଖିବ, ଏଟା ତୁମକୁ 4 ନମ୍ବର ମିଳିବ। ନେକ୍ସଟ ନମ୍ବର 10, ସମ୍ବଳ ସଂରକ୍ଷଣ ଓ ବ୍ୟବହାରରେ ଯତ୍ନବାନ ହେବା ଜରୁରୀ କାହିଁକି? ତେଣୁ ସମ୍ବଳ ସଂରକ୍ଷଣ ଓ ବ୍ୟବହାରରେ ଯତ୍ନବାନ ହେବା ଜରୁରୀ, କାରଣ ଯେ ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ, ଯଥା ବ୍ୟବହାର ହ୍ରାସ, ପୁନଃଚକ୍ରୀକରଣ ତଥା ପୁନଃ ବ୍ୟବହାର ମାଧ୍ୟମରେ ଆମେ ସମସ୍ତେ ସମ୍ବଳ ସଂରକ୍ଷଣରେ ସହଯୋଗ କରିପାରିବା। ଆମ ପ୍ରତ୍ୟେକଙ୍କର ଜୀବନ ପରସ୍ପର ସହ ସମ୍ବନ୍ଧିତ ହୋଇଥିବାରୁ ଏହା ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ବହନ ସେ କରୁଛି। ଆମ ପୃଥିବୀ ତଥା ଆମ ସମସ୍ତଙ୍କର ଭବିଷ୍ୟତ ପ୍ରକୃତି ପ୍ରଦତ୍ତ ଜୀବନ ରକ୍ଷାକାରୀ ଉପାଦାନ ଗୁଡ଼ିକର ଉପଯୁକ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ ସହ ସମ୍ପୃକ୍ତ। ତେଣୁ ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳର ଧାରଣୀୟ ବ୍ୟବହାର, ଜୈବ ବିବିଧତାର ସଂରକ୍ଷଣ ଓ ପ୍ରାକୃତିକ ପରିବେଶର ଅତି କମ୍ ବିନଷ୍ଟୀକରଣ ଆଦି ଦିଗଗୁଡ଼ିକ ପ୍ରତି ଉପଯୁକ୍ତ ଧ୍ୟାନ ଦେଇ ଆମକୁ ନିଶ୍ଚିତ ରହିବାକୁ ହେବ। ତାହେଲେ ଏତିକି ତୁମେ ଉତ୍ତର ଲେଖିଲେ ଯାଇ ତୁମକୁ 4 ନମ୍ବର ମିଳିବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଭିଡ଼ିଓ ଯଦି ଭଲ ଲାଗିଲା ଏଜୁକେସନ୍ ଟ୍ରାପ୍ର, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଏଭଳିଆ ନୂଆ ନୂଆ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ତୁମ କ୍ଲାସ୍ ପାଇଁ ପାଇପାରିବ। ତୁମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିଦେବା। ଧନ୍ୟବାଦ, ବାଏ ବାଏ।